କେନ୍ଦୁଝର ଜଙ୍ଗଲରେ ମା ଆଉ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି, ଯାହାକି ତୀର ମାଡ଼ରେ ହାତୀ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦାୟିତ୍ୱର ଅବହେଳା ନେଇ କେନ୍ଦୁଝର ଡିଏଫଓଙ୍କୁ ଡିଏଫଓ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଳପଦା ଫରେଷ୍ଟ ସେକ୍ସନର ପୂର୍ବତନ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କୁ ନିଲମ୍ବନ କରାଯାଇଛି। ରେଞ୍ଜର ଅଧିକାରୀ ଶିବାଜୀ ମୋହନ ରାଓ, ବର୍ତ୍ତମାନ ଫରେଷ୍ଟର ଯଦୁମଣି ରଣା ଆଉ ଫରେଷ୍ଟ ଗାର୍ଡ ଝରଣା ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଳମ୍ବରେ ହାତୀ ମୃତ୍ୟୁ ଖବର ପାଇବା ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲରେ ମା ଆଉ ନବଜାତ ହାତୀର ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝର ଜଙ୍ଗଲରେ ମା ଆଉ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି, ଯାହାକି ତୀର ମାଡ଼ରେ ହାତୀ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଦାୟିତ୍ୱର ଅବହେଳା ନେଇ କେନ୍ଦୁଝର ଡିଏଫଓ ଯାହାକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଳପଦା ଫରେଷ୍ଟ ସେକ୍ସନର ପୂର୍ବତନ ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କୁ ନିଲମ୍ବନ କରାଯାଇଛି। ରେଞ୍ଜର ଅଧିକାରୀ ଶିବାଜୀ ମୋହନ ରାଓ, ବର୍ତ୍ତମାନ ଫରେଷ୍ଟର ଯଦୁମଣି ରଣା ଆଉ ଫରେଷ୍ଟ ଗାର୍ଡ ଝରଣା ସାହୁଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଳମ୍ବରେ ହାତୀ ମୃତ୍ୟୁ ଖବର ପାଇବା ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କଳାପାଟ ସଂରକ୍ଷିତ ଜଙ୍ଗଲରେ ମା ଆଉ ନବଜାତ ହାତୀର ମୃତଦେହ ଉଦ୍ଧାର ହୋଇଛି।